ଦେଶ ମାତୃକାର ସୁରକ୍ଷା ନିଭାଉଥିବା ସୈନିକମାନଙ୍କର ତ୍ୟାଗ, ବଳିଦାନ ଆଉ ନିଷ୍ଠା ଅବର୍ଣ୍ଣନୀୟ। ସେମାନଙ୍କ ତ୍ୟାଗ ଯୋଗୁଁ ଭାରତବାସୀ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି। ଭାରତୀୟ ସେନାରେ ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ଦୁର୍ଗମ ଅଞ୍ଚଳରୁ ବହୁ ସୈନିକ ଯୋଗ ଦେଇଛନ୍ତି। କେତେଜଣ ମଧ୍ୟ ଅବସରପ୍ରାପ୍ତ ହୋଇଛନ୍ତି, କେତେଜଣ ମଧ୍ୟ ଶହୀଦ ହୋଇଛନ୍ତି। ଅବସରପ୍ରାପ୍ତ ସୈନିକମାନଙ୍କୁ ଗୋରୁମହିଷାଣୀ ଲୌହ ଖଣି ଶ୍ରମିକ କ୍ରିୟାନୁଷ୍ଠାନ କମିଟି ତରଫରୁ ଗୋରୁମହିଷାଣୀ କଲ୍ୟାଣ ମଣ୍ଡପ ପରିସରରେ ଏକ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥିଲା। ଏହି କ୍ରିୟାନୁଷ୍ଠାନ କମିଟିର ସଭାପତି ଯୁବ ସାମାଜିକ କର୍ମୀ ଦୟାନିଧି ମହାକୁଡ଼ ସଭାପତିତ୍ୱ। ମୁଖ୍ୟ ଅତିଥି ଭାବେ ସମାଜସେବୀ ଅବସରପ୍ରାପ୍ତ ଏଜି ଆକାଉଣ୍ଟର ବରିଷ୍ଠ ପ୍ରଶାସକ ଗୋପାଳ ଚନ୍ଦ୍ର ବେଶ୍ରା, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ବନ ବିଭାଗ ଏସିଏଫ୍ ବୁଧୁରାମ ମହାଲି, ଅନ୍ୟତମ ଅତିଥି ଗୋରୁମହିଷାଣୀ ଲୌହଖଣି ମ୍ୟାନେଜର ବିକାଶ ରଞ୍ଜନ ନାୟକ, କୁଲେଇଶିଳା ସରପଞ୍ଚ ରାମଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ନେତାଜୀ ସୁଭାଷ ବୋଷଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅତିଥିଗଣ ପ୍ରଥମେ ଭାରତ ସେନାବାହିନୀର ପ୍ରଥମ ସିଡିଏସ୍ ବିପିନ ରାୱତ ଏବଂ ରାଇରଙ୍ଗପୁର ଅଞ୍ଚଳର ଶହୀଦ ବୀରଚକ୍ର ନୁଦୁରାମ ସୋରେନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ଗୋରୁମହିଷାଣୀ ଆଖପାଖ ଅଞ୍ଚଳର 14 ଜଣ ଅବସରପ୍ରାପ୍ତ ସୈନିକମାନଙ୍କୁ ଅତିଥିଗଣ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅତିଥିଗଣ ଅବସରପ୍ରାପ୍ତ ସୈନିକମାନଙ୍କୁ ସେମାନଙ୍କର ତ୍ୟାଗ, ବଳିଦାନ, ଦେଶଭକ୍ତି ଏବଂ ନିଷ୍ଠା ପାଇଁ ପ୍ରଣାମ ଜଣାଇଥିଲେ। ଅବସରପ୍ରାପ୍ତ ସୈନିକମାନେ ସେମାନେ ଜଙ୍ଗଲ, ବଣ, ପର୍ବତ, ବରଫ, ସମୁଦ୍ରରେ କିଭଳି କଷ୍ଟକର ସମୟ ବିତାଉଥିଲେ, ଲୋମଟାଙ୍କୁରା ଅଭିଜ୍ଞତା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଯେତେ କଷ୍ଟ ହେଲେ ମଧ୍ୟ ଦେଶମାତୃକାର ସେବା ପାଇଁ ସେମାନେ ଆତ୍ମସନ୍ତୋଷ ପ୍ରକାଶ କରିବା ଅସନ୍ତୁଷ୍ଟ କରିଥିଲେ। ପ୍ରଥମ ଥର ପାଇଁ ବାମନଘାଟି ଉପଖଣ୍ଡରେ ଅବସରପ୍ରାପ୍ତ ସୈନିକମାନଙ୍କୁ ଗୋରୁମହିଷାଣୀ ଭଳି ସୀମାନ୍ତ ଅଞ୍ଚଳର ଗୋରୁମହିଷାଣୀ ଲୌହଖଣି ଶ୍ରମିକ କ୍ରିୟାନୁଷ୍ଠାନର କମିଟିର ସାଧୁ ଉଦ୍ୟମକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ହାମ୍ପାଇ କିଆକୁ, ଦିଲ୍ଲୀପ ସେଠୀ, ଦୀନବନ୍ଧୁ ମହାକୁଡ଼, ଦୀପୁ ସାହୁ, ଗାନସା ମୁର୍ମୁ, ବୀରବଲ ବେହେରା, ଖେଲା ହେମ୍ବ୍ରମ, ତୁଳସୀ ଟୁଡୁ, ହରମୋହନ ଧୀର, ବିଶୁ ନାୟକ, ସୁଜିତ ମୁର୍ମୁ, ରାଇସେନ ମାଝୀ, ବିଜୟ ସିଂ, ଶ୍ରୀକାନ୍ତ ମୁଣ୍ଡା, ଜାସ୍ମିନ ମହାକୁଡ଼, ଶାନ୍ତି ମହାକୁଡ଼ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଯେଉଁ ଗୋରୁମହିଷାଣୀରେ ଆମର ଲୌହ ମାଇନ୍ସ ତରଫରୁ, କ୍ରିୟାନୁଷ୍ଠାନ କମିଟି ତରଫରୁ ଯେଉଁ ପ୍ରୋଗ୍ରାମ ହେଲା, ଭୂତପୂର୍ବ ସୈନିକମାନଙ୍କୁ ସେମାନେ ଯେଉଁ ଅଭ୍ୟର୍ଥନା କଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ମତରେ ଯେଉଁ ଗୋରୁମହିଷାଣୀରେ ଏଇଟା ପ୍ରଥମ ଥର ପାଇଁ କୌଣସି ଭୂତପୂର୍ବ ସୈନିକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଆଉ ଆମେ ଚାହୁଁଛୁ ଏଭଳିଆ ପ୍ରତ୍ୟେକ ବର୍ଷ ହେଉ ଏବଂ ସମସ୍ତ ଭୂତପୂର୍ବ ସୈନିକମାନଙ୍କୁ କିଛି ଡାକି ତାଙ୍କୁ ଶୁଭେଚ୍ଛା କରାଯାଉ।
ଜଏନ୍ କଲି ଆଉ 99ରେ ରିଟାୟାର୍ଡ଼ ହେଲି। ଆଜିକି 17 ବର୍ଷ ପରେ ମୁଁ ଚାକିରି କଲା ପରେ ହେଇଛି। ତାପରେ ଆଉ ଗୋଟେ କଥା, ଆମର ଫାର୍ଷ୍ଟ ଟାଇମ୍ ଆମର ଏଇ ପୂର୍ବତନ ସୈନିକ ସମ୍ବର୍ଦ୍ଧନା ଦେବା ପାଇଁ ଏଇଟା ବହୁତ ଖୁସି ଲାଗିଲା ମନକୁ। ଆଜିକି ଜୀବନରେ ଆଜି ପର୍ଯ୍ୟନ୍ତ କୌଣସି କମିଟି ବା କୌଣସି କେହି କରିନାହାନ୍ତି ଏଗୁଡ଼ା ଏଇ।
ବହୁତ ଦୀର୍ଘ ଦିନ ହେଲା ଆମର ମାରାଙ୍ଗବୁରୁ ଆଦିମ ଖେରୱାଳ ସମାଜ ସମିତି ତରଫରୁ ଗୋରୁମହିଷାଣୀର ଉତ୍ତରୋତ୍ତର ଉନ୍ନତି ପାଇଁ ପ୍ରୟାସ ଜାରି ରଖିଛୁ। ଆଉ ବର୍ତ୍ତମାନ ମୁଁ ସୈନିକମାନଙ୍କର ଯେଉଁ ଆମର ସମ୍ବର୍ଦ୍ଧନା ଉତ୍ସବରେ ଏତିକି ମୁଁ ଚାହୁଁଛି ଯେ ତାଙ୍କୁ ଅନୁରୋଧ କରାଯାଉଛି ଯେ ଗୋରୁମହିଷାଣୀର ଦୁଃଖ ସୁଖରେ ସାମିଲ ହୋଇ ଯେପରି ଏଠିକାର ଜୀବିକା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା ପାଇପାରିବେ। ଆଉ ସେମାନେ ଯେହେତୁ ସରକାରଙ୍କର ଅବସରପ୍ରାପ୍ତ, ଆଉ ସେମାନେ ଗଣତାନ୍ତ୍ରିକ ଉପାୟରେ ସରକାରଙ୍କର ପାଖରେ ଯେପରି ଉପସ୍ଥାପନ କରିପାରି ଏ ଅଞ୍ଚଳର ଉତ୍ତରୋତ୍ତର ଉନ୍ନତି କରିପାରିବେ।
ବର୍ତ୍ତମାନ ମୁଁ ଅଛି ଆଡ଼ଭାଇଜର, ସୁର୍ମି ଧୁର୍ମି ୱେଲଫେୟାର ଆସୋସିଏସନ୍, ବଡ଼ନାରାୟଣୀ, ତିରିଂ PS, Mayurbhanj. ମୁଁ ଚିଫ୍ ଗେଷ୍ଟ ହିସାବରେ ଆସିଲି ଆଜି ଏବଂ ମୋତେ ବହୁତ ଭଲ ଲାଗୁଛି, କାରଣ ଆର୍ମି ମାନଙ୍କୁ ଯଦି ଦେଖିବେ, ସେମାନେ ହେଉଛନ୍ତି ଦେଶର ସିନିୟର ସିଟିଜେନ୍ ଏବଂ ସେମାନଙ୍କର କାର୍ଯ୍ୟକଳାପ, ସେମାନେ ଯେଉଁ ଧାରାରେ କାମ କରୁଛନ୍ତି, ଆମେ ବହୁତ ଖୁସିରେ ଅଛୁ ଭିତରେ ଯେତେବେଳେ ଆମେ ରହିଛୁ ଭାରତ ଭିତରେ। ତେଣୁ ତାଙ୍କୁ ଆମେ ରିଟାୟାର୍ଡ଼ ହଉ କି ଇନ୍ ସର୍ଭିସରେ ହଉ, ସେମାନଙ୍କୁ ଆମେ ସବୁବେଳେ ଧନ୍ୟବାଦ ଦେବା ସେମାନଙ୍କୁ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।